ଭବାନୀପାଟଣା ଓପନ୍ ସେଲ୍ଟର ହୋମ୍ରୁ ନାବାଳିକା ନିଖୋଜ। ନିଖୋଜ ନାବାଳିକାଙ୍କୁ ଖୋଜି ବାହାର କରିବାକୁ ଦାବି କଲେ ପରିବାର ସଦସ୍ୟ। ଗତ ସେପ୍ଟେମ୍ବର 24 ତାରିଖରୁ ନାବାଳିକା ଜଣକ ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜୟପାଟଣାର ଜଣେ ନାବାଳିକାକୁ ପକ୍ସୋ ମାମଲାରେ ଗତ ଅଗଷ୍ଟ 5 ତାରିଖରେ ଭବାନୀପାଟଣା ସ୍ଥିତ ଶମ୍ଭୁନଗର ପଡ଼ା ଓପନ୍ ସେଲ୍ଟର ହୋମ୍ରେ ରଖାଯାଇଥିଲା। ହେଲେ ସେପ୍ଟେମ୍ବର 24 ତାରିଖରୁ ତାଙ୍କର ପତ୍ତା ମିଳୁନି। ନାବାଳିକା ନିଖୋଜ ବାବଦରେ 25 ତାରିଖରେ ଭବାନୀପାଟଣା ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ନାବାଳିକାଙ୍କୁ ଖୋଜିବା ଆରମ୍ଭ କରିଥିବା ବେଳେ ଝିଅର ସୁରକ୍ଷା ନେଇ ଚିନ୍ତାରେ ଅଛନ୍ତି ପରିବାର ଲୋକେ। ଓପନ୍ ସେଲ୍ଟର ହୋମ୍ କେତେ ସୁରକ୍ଷିତ ବୋଲି ପ୍ରଶ୍ନ ଉଠାଇଛନ୍ତି। ଜଗୁଆଳି ଶୋଇଥିବା ବେଳେ ଚାବି ନେଇ ନାବାଳିକା ଫେରାର ହୋଇଯାଇଥିବା ଏତଲାରେ ଉଲ୍ଲେଖ ରହିଛି।
23 ତାରିଖ ଫୋନ୍ କରିଥିଲା ମୋର ଭଉଣୀ। 23 ତାରିଖ ଫୋନ୍ କରିଥିଲା ଯେ ଆନି ଆସ ବୋଲିକରି। 25 ତାରିଖ କି 24 ତାରିଖରେ ଆମର ଘରକେ ଗଲେ।
କାଁ ବୋଲିକିନା ଘରକେ ଗଲେ?
ତୁମର ଝିଅ ନେଇନା ବୋଲିକରି କହିଲେ ଆମ ବାପାକେ। ପୁଲିସ ଖୋଜବି ବୋଲିକରି ଏଫଆଇଆର୍ ଦିଆ ହେଇଛେ ବୋଲିକରି କହୁଛନ୍।
ଆନିକରି କେସ୍ ପତ୍ର ଲଢ଼ିକରି ଆନିକରି ନିକେ ଆଶ୍ରମନେ ରଖାଗଲା। ଆଶ୍ରମନେ ରଖିକରି 8 ମାସ ହେଲା। 8 ମାସ ପିରିୟଡ଼ରେ ସେ ଝିଅ ମକେ ନୂଆଖାଇ ବେଲେ ଫୋନ୍ କରିଥିଲା। ନୂଆଖାଇ ବେଲେ ଆନି ଯାଇଥିଲି। ନୂଆଖାଇ ବେଲେ ଆନି ଯାଇଥିଲି ଯେ ଇମାନେ ବେଲେ ଯେ ଗଣେଶ ପୂଜା ଅଛେ, ଆରେ କେନ୍ତା କରି ଝିଅକେ ନେଇଯିବ ଆଶ୍ରମରେ ନେଇନା।